ରାଜସ୍ଥାନରେ ମନ୍ତ୍ରିମଣ୍ଡଳର ହେଲା ସମ୍ପ୍ରସାରଣ। ରାଜଭବନରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ସମାରୋହ। 11 କ୍ୟାବିନେଟ୍ ଓ 4 ଜଣ ରାଷ୍ଟ୍ରମନ୍ତ୍ରୀ ଭାବେ ନେଲେ ଶପଥ। 3 ମହିଳା ସାମିଲ। ସଚିନ ପାଇଲଟ କହିଲେ, ଏବେ ସବୁ କିଛି ଠିକ୍ ଅଛି। ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରରେ ଜଳ ପ୍ରଳୟ। ଏଯାଏ ଗଲାଣି 24 ଜଣଙ୍କ ଜୀବନ, 18 ନିଖୋଜ। କଡ଼ପା ଜିଲ୍ଲା ସର୍ବାଧିକ ପ୍ରଭାବିତ। ଲକ୍ଷାଧିକ ଲୋକ ଏବେ ବି ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟ ଜୋରଦାର। ରନ୍ଧନ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ। ଆସନ୍ତାକାଲିଠୁ ଯୁବ ଓ ଛାତ୍ର ବିଜେଡିର ଆନ୍ଦୋଳନ। କଟକ ଆରଡିସି ଜୋନ୍ ଅଧୀନରେ ଥିବା ସବୁ ବ୍ଲକ ଓ ଭୁବନେଶ୍ୱର 3ଟି ନିର୍ବାଚନ ମଣ୍ଡଳୀରେ ଦଳର ପ୍ରତିବାଦ। ଦିଲ୍ଲୀରେ ବାୟୁ ପ୍ରଦୂଷଣ କମିବାର ନାଁ ନେଉନି। ଆଜିର ବାୟୁର ଗୁଣବତ୍ତା ରହିଛି 347। ଅତି ଖରାପ ସ୍ତରରେ ରହିଛି ବାୟୁର ଗୁଣବତ୍ତା। 2 ସପ୍ତାହ ଧରି ପ୍ରଦୂଷଣକୁ ନେଇ ଅତିଷ୍ଠ ହେଲେଣି ଦିଲ୍ଲୀବାସୀ। ଇଡେନ୍ ଗାର୍ଡେନରେ ଆଜି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଟି20 ସିରିଜ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ପରିବର୍ତ୍ତନ। ସେପଟେ ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍।